ଜୁଲାଇ 17, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ଶରୀରକୁ ନ ଦେଖି ଆତ୍ମାକୁ ଦେଖ। ନିଜକୁ ଆତ୍ମା ମନେକରି ଆତ୍ମା ସହିତ କଥାବାର୍ତ୍ତା କର। ତୁମକୁ ଏହି ଅବସ୍ଥାକୁ ମଜବୁତ କରିବାକୁ ହେବ, କାରଣ ଏହା ହିଁ ହେଉଛି ଉଚ୍ଚ ଲକ୍ଷ୍ୟ। ଆଜିର ପ୍ରଶ୍ନଟି ହେଲା, ତୁମେ ପିଲାମାନେ ଉପରକୁ ଅର୍ଥାତ୍ ଘରକୁ କେବେ ଯିବ? ଉତ୍ତରଟି ହେଲା, ଯେତେବେଳେ ଅପବିତ୍ରତାର ମାତ୍ରା ରିଞ୍ଚକ ମାତ୍ର ବି ନ ରହିବ, ସେତେବେଳେ ବାବା ପବିତ୍ର। ସେହିପରି ତୁମେମାନେ ମଧ୍ୟ ଯେତେବେଳେ ପବିତ୍ର ହୋଇଯିବ, ସେତେବେଳେ ଉପରକୁ ଯାଇପାରିବ। ଏବେ ତୁମ ପିଲାମାନେ ବାବାଙ୍କ ସମ୍ମୁଖରେ ବସିଛ। ଜ୍ଞାନ ସାଗରଠାରୁ ଜ୍ଞାନ ଶୁଣି ଯେତେବେଳେ ପରିପୂର୍ଣ୍ଣ ହୋଇଯିବ, ବାବାଙ୍କୁ ଜ୍ଞାନରୁ ଖାଲି କରିଦେବ, ସେତେବେଳେ ସେ ମଧ୍ୟ ଶାନ୍ତ ହୋଇଯିବେ ଏବଂ ତୁମେ ପିଲାମାନେ ମଧ୍ୟ ଶାନ୍ତିଧାମକୁ ଚାଲିଯିବ। ସେଠାରେ ବାବାଙ୍କଠାରୁ ଜ୍ଞାନ ଝରିବା ବନ୍ଦ ହୋଇଯିବ। ଯେହେତୁ ତୁମକୁ ସବୁକିଛି ଦେହ ଦେଇଦେଲେ, ତାପରେ ତାଙ୍କର ନୀରବତାରେ ରହିବା ପାଠ ଆରମ୍ଭ ହୋଇଯିବ। ଓମ୍ ଶାନ୍ତି। ଶିବ ଭଗବାନ ବାଚ। ଯଦି ଶିବ ଭଗବାନ ବାଚ କୁହାଯାଉଛି, ତେବେ ବୁଝିଯିବ ବା ବୁଝିଯିବା ଦରକାର ଯେ ଏକମାତ୍ର ଶିବ ହିଁ ଭଗବାନ ବା ପବିତ୍ରତା ଅଟନ୍ତି। ତେଣୁ ତମେ ପିଲାମାନେ ଅଥବା ଆତ୍ମାମାନେ ମନେ ପକାଅ, ରଚୟିତା ବାବାଙ୍କଠାରୁ ତୁମକୁ ଏବେ ପରିଚୟ ମିଳିଯାଇଛି। ଏହା ତ ନିଶ୍ଚିତ ଯେ ପିଲାମାନେ ପୁରୁଷାର୍ଥର ପ୍ରକୃତରେ ହିଁ ବାବାଙ୍କୁ ମନେ ପକାଇଥିବେ। ସମସ୍ତେ ତ ଏହା ଏକ ପ୍ରକାରର ପୁରୁଷାର୍ଥ କରିବେ ନାହିଁ। ଏହା ବହୁତ ସୂକ୍ଷ୍ମ କଥା। ନିଜକୁ ଆତ୍ମା ନିଶ୍ଚୟ କରି ଅନ୍ୟମାନଙ୍କୁ ମଧ୍ୟ ଆତ୍ମା କରିବା, ଏହି ସ୍ଥିତିରେ ସ୍ଥିତ ହେବାର ସମୟ ଲାଗୁଛି। ଦୁନିଆରେ ମନୁଷ୍ୟ ତ କିଛି ବି ଜାଣିନାହାନ୍ତି, ତେଣୁ ସର୍ବବ୍ୟାପୀ ବୋଲି କହି ଦେଉଛନ୍ତି। ଯେଉଁଭଳି ତୁମେ ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କରୁଛ ଏବଂ ବାବାକୁ ମନେ ପକାଉଛ, ସେହିଭଳି ଆଉ କେହି ବି ମନେ ପକାଉନଥିବେ। ଅନ୍ୟ କୌଣସି ଆତ୍ମାର ଯୋଗ ବାବାଙ୍କ ସହିତ ନାହିଁ। ଏହି କଥା ହିଁ ସବୁଠାରୁ ସୂକ୍ଷ୍ମ ଏବଂ ଗୁପ୍ତ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ସମସ୍ତେ କହୁଛନ୍ତି ମଧ୍ୟ ଆତ୍ମା ଭାଇ ଭାଇ, ତେବେ ଆତ୍ମାକୁ ହିଁ ଦେଖିବାକୁ ପଡ଼ିବ। ଶରୀରରୁ ଦେଖିବା ଉଚିତ ନୁହେଁ। ଆତ୍ମା ଉପରେ ପାଞ୍ଚ ବିକାରର ମଇଳା ଲାଗି ରହିଛି। ଏଥିରେ ସବୁଠାରୁ ମୁଖ୍ୟ କଥା ହେଉଛି ଆତ୍ମାର ଆତ୍ମା ସ୍ୱତଃ ପ୍ରଧାନ ହୋଇଥାଏ। ତେଣୁ ସବୁଠାରୁ ସୂକ୍ଷ୍ମ ଏବଂ ଏହି କଥା ହିଁ ସବୁଠାରୁ ସୂକ୍ଷ୍ମ ଏବଂ ଗୁପ୍ତ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ସମସ୍ତେ କହୁଛନ୍ତି ମଧ୍ୟ ଆମେ ଆତ୍ମା ଭାଇ ଭାଇ, କେତେ ଆତ୍ମାକୁ ହିଁ ଦେଖିବା ଦରକାର। ଶରୀରକୁ ଦେଖିବା ଉଚିତ ନୁହେଁ। ଆତ୍ମା ଉପରେ ପାଞ୍ଚ ବିକାର ମଇଳା ଲାଗି ରହିଛି। ଏଥିରେ ସବୁଠାରୁ ମୁଖ୍ୟ କଥା ହେଉଛି ଆତ୍ମାର ଆତ୍ମା ସ୍ୱତଃ ପ୍ରଧାନ ଏବେ ତମ ପ୍ରଧାନ ହୋଇଯାଇଛି। ଏହି ଜ୍ଞାନ ଆତ୍ମାରେ ହିଁ ଜ୍ଞାନର ସାଗର ହେଉଛି କେବଳ ପରମପିତା ପରମାତ୍ମା। ତେଣୁ ତୁମେ ନିଜକୁ କେବେ ବି ଜ୍ଞାନର ସାଗର ବୋଲି କହିପାରିବ ନାହିଁ। ତୁମେ ଜାଣିଛ, ଆମକୁ ବାବାଙ୍କ ନିକଟରୁ ସମ୍ପୂର୍ଣ୍ଣ ଜ୍ଞାନ ନେବାକୁ ପଡ଼ୁଛି। ନିଜ ପାଖରେ ରଖି କ'ଣ କରିବ? ଅବିନାଶୀ ଜ୍ଞାନ ରତ୍ନର ଧନ ମଧ୍ୟ ପିଲାମାନଙ୍କୁ ହିଁ ଦେବାକୁ ହେବ ନା। ପିଲାମାନେ ସେହି ଜ୍ଞାନ ରତ୍ନକୁ ପୁରୁଷାର୍ଥରେ କ୍ରମାନୁସାରେ ଧାରଣ କରୁଛନ୍ତି। ଯିଏ ଅଧିକ ଧାରଣ କରୁଛି, ସିଏ ଭଲ ଭାବରେ ସେବା କରିପାରୁଛି। ବାବାଙ୍କୁ ଜ୍ଞାନର ସାଗର କୁହାଯାଏ ନା। ସିଏ ମଧ୍ୟ ଆତ୍ମା, ତମେମାନେ ମଧ୍ୟ ଆତ୍ମା। ତମେ ଆତ୍ମାମାନେ ନିଜ ନିକଟରୁ ସମସ୍ତ ଜ୍ଞାନକୁ ପ୍ରାପ୍ତ କରୁଛ। ଯେପରି ସିଏ ପରମ ପବିତ୍ର, ସେହିପରି ତୁମେମାନେ ମଧ୍ୟ ପରମ ପବିତ୍ର ହୋଇଯିବ। ଯେତେବେଳେ ଅପବିତ୍ରତାର ଟିକିଏ ବି ଅଂଶ ରହିବ ନାହିଁ, ଯେତେବେଳେ ସମସ୍ତେ ଉପରକୁ ଚାଲିଯିବେ, ବାବା ଏବେ ତୁମମାନଙ୍କୁ ଯୋଗର ଯାତ୍ରାରେ ରହିବାର ଉପାୟ ବତାଉଛନ୍ତି। ଏକଥା ତ ବାବା ଜାଣିଛନ୍ତି ଯେ ପିଲାମାନେ ସାରାଦିନ ଯୋଗରେ ରୁହ ନାହାନ୍ତି। ଏଠାରେ ତୁମମାନଙ୍କୁ ବାବା ସମ୍ମୁଖରେ ବସାଇ ବୁଝାଉଛନ୍ତି। ଅନ୍ୟ ପିଲାମାନେ ତ ସମ୍ମୁଖରେ ଶୁଣୁନାହାନ୍ତି। ସେତେବେଳେ ମୁରଲୀ ପଢ଼ୁଛନ୍ତି। ଏଠାରେ ତୁମେମାନେ ହିଁ ସମ୍ମୁଖରେ ଅଛ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ ଏବଂ ଜ୍ଞାନକୁ ମଧ୍ୟ ଧାରଣ କର। ଆମକୁ ବାବାଙ୍କ ସଦୃଶ ସମ୍ପୂର୍ଣ୍ଣ ଜ୍ଞାନର ସାଗର ହେବାକୁ ପଡ଼ିବ। ତମେ ସମ୍ପୂର୍ଣ୍ଣ ଜ୍ଞାନକୁ ଏପରି ଜାଣିଯିବ ଯେପରି ବାବାଙ୍କୁ ଏକଦମ ଖାଲି କରିଦେବ ଏବଂ ବାବା ଶାନ୍ତ ହୋଇଯିବେ। ଏମିତି ନୁହେଁ ଯେ ସଦା ସର୍ବଦା ତା ଭିତରୁ ଜ୍ଞାନ ଝରୁଥିବ। ସବୁକିଛି ଦେଇ ଦେବା ପରେ ସିଏ ନୀରବତାର ପାଟ ବଜାନ୍ତି। ତମେମାନେ ଯେତେବେଳେ ପରମଧାମରେ ନୀରବତାରେ ରହିବ, ସେତେବେଳେ ତୁମେ ମଧ୍ୟ କାହାକୁ ଜ୍ଞାନ ଶୁଣାଇ ପାରିବ ନାହିଁ। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ଆତ୍ମା ହିଁ ସଂସ୍କାର ନେଇଯାଉଛି। ଯଦି କେହି ସନ୍ନ୍ୟାସୀର ଆତ୍ମାମାନେ ହୋଇଥିବ, ତେବେ ତାଙ୍କର ଛୋଟ ବେଳାରୁ ହିଁ ଶାସ୍ତ୍ର କଣ୍ଠସ୍ଥ ହୋଇଯାଇଥାଏ। ପୁଣି ତାଙ୍କ ନାମ ମଧ୍ୟ ବହୁତ ବିଖ୍ୟାତ ହୋଇଯାଇଥାଏ। ଏବେ ଏଠାକୁ ତୁମେମାନେ ନୂଆ ଦୁନିଆକୁ ଯିବା ପାଇଁ ଆସିଛ। ସେଠାକୁ ତ ତୁମର ଜ୍ଞାନ ସଂସ୍କାର ଯାଇପାରିବ ନାହିଁ। ଏହି ସଂସ୍କାର ଲୁକାୟିତ ହୋଇଯାଇଥାଏ। ବାକି ଆତ୍ମାକୁ ପୁରୁଷାର୍ଥର କ୍ରମାନୁସାରେ ନିଜର ପଦ ନେବାକୁ ହେବ। ପୁଣି ତୁମର ଶରୀର ମଧ୍ୟ ନାମ ମଧ୍ୟ ଦିଆଯିବ। ଶିବବାବା ତ ନିରାକାର କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ କର୍ମେନ୍ଦ୍ରିୟଙ୍କୁ ଧାର ସୂତ୍ରରେ ନେଉଛି। ବାବା ତ କେବଳ ଶୁଣାଇବା ପାଇଁ ଆସୁଛନ୍ତି। ସିଏ ଅନ୍ୟ କାହାର ଜ୍ଞାନ ଶୁଣାନ୍ତି ନାହିଁ, କାରଣ ସିଏ ନିଜେ ଜ୍ଞାନର ସାଗର। କେବଳ ବ୍ରହ୍ମାଙ୍କ ମୁଖ ଦ୍ୱାରା ହିଁ ମୁଖ୍ୟ କାର୍ଯ୍ୟ କରୁଛନ୍ତି। ସିଏ ଏଠାକୁ ସମସ୍ତଙ୍କୁ ରାସ୍ତା ବତାଇବା ପାଇଁ ଆସୁଛନ୍ତି। ବାକି ଅନ୍ୟମାନଙ୍କ ଠାରୁ ଶୁଣି ସିଏ କ'ଣ କରିବେ? ସିଏ ଶୁଣାଉଛନ୍ତି ଯେ ସର୍ବଦା ଏପରି କାର୍ଯ୍ୟ କର। ସାରା ସୃଷ୍ଟି ରୂପୀ ବୃକ୍ଷର ରହସ୍ୟ ଶୁଣାଉଛନ୍ତି। ବୃକ୍ଷ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ନୂଆ ଦୁନିଆ ବଡ଼ ଛୋଟ ହୋଇଥିବ। ଏହି ପୁରୁଣା ଦୁନିଆ ତ ବହୁତ ବଡ଼। ସାରା ଦୁନିଆରେ କେତେ ବତି ଆଦି ଜଳୁଛି। ବିଜୁଳି ଦ୍ୱାରା କ'ଣ କ'ଣ ସବୁ ହେଉଛି। ତେଣୁ ସେଠାରେ ତ ଦୁନିଆ ମଧ୍ୟ ଛୋଟ ଏବଂ ବିଜୁଳି ମଧ୍ୟ କମ ଖର୍ଚ୍ଚ ହେବ। ଯେପରି ଛୋଟ ଗାଁ ସଦୃଶ ହୋଇଥିବ। ଏବେ ତ କେତେ ବଡ଼ ବଡ଼ ଗାଁ ଅଛି, ସେଠାରେ ଏତେ ସବୁ ରହିବେ ନାହିଁ। ବହୁତ କମ୍ ମୁଖ୍ୟ ମୁଖ୍ୟ ରାସ୍ତା ରହିବ। ସେଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ସ୍ୱତଃପ୍ରଧାନ ହୋଇଯିବ। କେବେ ବି ଚଞ୍ଚଳତା ରହିବ ନାହିଁ। ତେଣୁ ତାକୁ ସୁଖଧାମ କୁହାଯାଏ। ତାର ନାମ ହିଁ ହେଉଛି ସ୍ୱର୍ଗ। ଆଗକୁ ତୁମେ ଯେତେବେଳେ ନିକଟର ହୋଇଚାଲିବ, ସେତେବେଳେ ବୁଦ୍ଧି ମଧ୍ୟ ହୋଇଚାଲିବ। ବାବା ସାକ୍ଷାତକାର ମଧ୍ୟ କରାଇ ଚାଲିବେ। ପୁଣି ସେତେବେଳେ ଲଢ଼େଇ କରିବେ ସମୟ ସୈନ୍ୟ ଅଥବା ବିମାନ ଆଦିର ଆବଶ୍ୟକତା ରହିବ ନାହିଁ। ସେମାନେ ତ କହୁଛନ୍ତି ଆମେ ଏଠାରେ ବସି ବସି ସମସ୍ତଙ୍କୁ ମାରିପାରିବୁ। ଏହି ବିମାନ ଆଦି କିଛି କାମର ଆସିବ ନାହିଁ। ଆଉ ଚନ୍ଦ୍ରପୃଷ୍ଠକୁ ଜାଗା ଦେଖିବାକୁ ଯାଇପାରିବେ ନାହିଁ। ଏସବୁ ହେଉଛି ବିଜ୍ଞାନର ଫାଲତୁ ବୁଦ୍ଧି। କେତେ ଆଡ଼ମ୍ବର କରୁଛନ୍ତି। ଜ୍ଞାନ ମାର୍ଗରେ କେତେ ନୀରବତା ରହିଛି। ଏହାକୁ ଈଶ୍ୱରଙ୍କ ଦାନ ବୋଲି କୁହାଯାଏ। ବିଜ୍ଞାନ ଦ୍ୱାରା ତ କେବେ ହଙ୍ଗାମା ହିଁ ହଙ୍ଗାମା ହେଉଛି, କାରଣ ସେମାନେ ଶାନ୍ତିକୁ ଜାଣିନାହାନ୍ତି। ତମେମାନେ ଜାଣିଛ ବିଶ୍ୱରେ ଶାନ୍ତି କେବେ ଓ କେବଳ ନୂଆ ଦୁନିଆରେ ଥିଲା, ତାହା ସୁଖଧାମ। ଏଠାରେ କେବଳ ଦୁଃଖ, ଶାନ୍ତି, ଅଶାନ୍ତି ଲାଗି ରହିଛି। ତୁମେ ଅନ୍ୟମାନଙ୍କୁ ଏକଥା ମଧ୍ୟ ବୁଝାଇବା ଦରକାର ଯେ ତୁମେ ଶାନ୍ତି ଚାହୁଁଛ, ତେବେ ଅଶାନ୍ତି ନ ହେଉ। ତେବେ ତାହା ତ କେବଳ ଶାନ୍ତିଧାମ ଏବଂ ସୁଖଧାମରେ ହୋଇପାରିବ। ସ୍ୱର୍ଗ ତ ସମସ୍ତେ ଚାହୁଁଛନ୍ତି। ଭାରତବାସୀ ହିଁ ବୈକୁଣ୍ଠ ସ୍ୱର୍ଗକୁ ମନେ ପକାଉଛି। ଅନ୍ୟ ଧର୍ମରେ ଲୋକମାନେ ବୈକୁଣ୍ଠକୁ ମନେ ପକାନ୍ତି ନାହିଁ। ଯେତେବେଳେ କେବଳ ଶାନ୍ତିକୁ ମନେ ପକାନ୍ତି, ସୁଖକୁ ତ କେହି ମନେ ପକାଇ ପାରିବେ ନାହିଁ, କାରଣ ନିୟମ ହିଁ ନାହିଁ। ସୁଖକୁ ତ ତୁମେମାନେ ମନେ ପକାଉଛ, ସେଥିପାଇଁ ଡାକୁଛ ଆମକୁ ଆସି ଦୁଃଖକୁ ମୁକ୍ତ କର। ଆତ୍ମା ବାସ୍ତବରେ ଶାନ୍ତିଧାମର ନିବାସୀ ଅଟେ। ଏଇ କଥାକୁ ମଧ୍ୟ କେହି ଜାଣନ୍ତି ନାହିଁ। ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି, କାରଣ ତୁମେମାନେ ବୁଦ୍ଧିହୀନ ଥିଲ। ତେବେ କେବେଠାରୁ ବୁଦ୍ଧି ବା ବୁଦ୍ଧହୀନ ହେଲ? 16 କଳାରୁ 12-14 କଳା ହୋଇଗଲ, ଅର୍ଥାତ୍ ଧୀରେ ଧୀରେ ବୁଦ୍ଧିହୀନ ହୋଇଗଲା। ଏବେ ବି କିଛି କଳା ନାହିଁ। ମହିଳାମାନଙ୍କୁ ବେଶୀ ଦୁଃଖ କାହିଁକି ଦିଆଯାଉଛି? ଏହା ଉପରେ ବହୁତ ସମ୍ମିଳନୀ କହୁଛନ୍ତି। ଆରେ ଦୁଃଖ ତ ସାରା ଦୁନିଆରେ ଅଛି, ଅସରନ୍ତି ଦୁଃଖ ରହିଛି। ଆରେ ଦୁଃଖ ତ ସାରା ଦୁନିଆରେ ଅଛି, ଅସରନ୍ତି ରହିଛି। ତେଣୁ ଏବେ ବିଶ୍ୱରେ ଶାନ୍ତି କିପରି ହେବ? ଏବେ ତ ଅନେକ ଧର୍ମ ରହିଛନ୍ତି, ସାରା ବିଶ୍ୱରେ ଶାନ୍ତି ଏବେ ହୋଇପାରିବ ନାହିଁ। ଦୁଃଖକୁ ଆଉ ସୁଖକୁ ତ କେହି ଜାଣନ୍ତି ନାହିଁ। ତୁମେ କନ୍ୟାମାନେ ଅନ୍ୟମାନଙ୍କୁ ବୁଝାଇ ପାରିବ, ଏହି ଦୁନିଆରେ ଅନେକ ପ୍ରକାରର ଦୁଃଖ ଅଛି, ଅଶାନ୍ତି ଅଛି। ଯେଉଁଠାରୁ ଆମେ ଆତ୍ମା ମାନେ ଆସିଛୁ ତାହା ହେଉଛି ଶାନ୍ତିଧାମ ଏବଂ ଯେଉଁଠାରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା ତାହା ହେଉଛି ସୁଖଧାମ। ଆମେ ଦିନ ଆଦି ସନାତନ ହିନ୍ଦୁ ଧର୍ମ କହିପାରିବା ନାହିଁ। ଆଦି ସନାତନ ତ ପ୍ରାଚୀନ ଧର୍ମ, ତାହା ତ ସତ୍ୟଯୁଗରେ ଥିଲା। ସେତେବେଳେ ସମସ୍ତେ ପବିତ୍ର ଥିଲେ। ତାହା ହେଉଛି ସର୍ବକାରୀ ଦୁନିଆ, ସେଠାରେ ବିକାରର ନାମ ହିଁ ନାହିଁ। କେତେ ପ୍ରଭେଦ ରହିଛି ନା। ପ୍ରଥମେ ପ୍ରଥମେ ଆମ ଭିତରେ ନିର୍ବିକାର ପଣିଆ ଆସିବା ଦରକାର। ସେଥିପାଇଁ ବାବା କହୁଛନ୍ତି, ମିଠା ମିଠା ପିଲାମାନେ, କାମ ବିକାର ଉପରେ ବିଜୟ ପ୍ରାପ୍ତ କର, ନିଜକୁ ଆତ୍ମା ନିଶ୍ଚୟ କର। ଏବେ ଆତ୍ମା ଅପବିତ୍ର ହୋଇଯାଇଛି ପାଦ ମିଶିବା ଦ୍ୱାରା, ଅର୍ଥାତ୍ ବିକାରର ପ୍ରବେଶ ଦ୍ୱାରା ଶରୀର ମଧ୍ୟ ସେହିଭଳି ହୋଇଯାଇଛି। ଆଉ ଯେତେବେଳେ ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ଶରୀର ମଧ୍ୟ ପବିତ୍ର ହୋଇଯିବ। ତାକୁ ହିଁ ନିର୍ବିକାରୀ ଦୁନିଆ କୁହାଯିବ। ତୁମେ ବରଗଛ ଉଦାହରଣ ମଧ୍ୟ ଦେଇପାରିବ, କାରଣ ସାରା ବୃକ୍ଷ ଛିଡ଼ା ହୋଇଛି କିନ୍ତୁ ମୂଳଦୁଆ ନାହିଁ। ବର୍ତ୍ତମାନ ସେହି ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ, ବାକି ଅନ୍ୟ ଧର୍ମ ସବୁ ରହିଛି। ବର୍ତ୍ତମାନ ସବୁ ଧର୍ମ ଅପବିତ୍ର, ସେଥିପାଇଁ ଏମାନଙ୍କୁ ମଧ୍ୟ କୁହାଯାଉଛି। ସେମାନେ ହେଉଛନ୍ତି ଦେବତା ଏବଂ ମନୁଷ୍ୟମାନଙ୍କୁ ଦେବତା କରିବା ପାଇଁ ଆସିଛି। ମନୁଷ୍ୟ ହିଁ 14 ବା 84 ଜନ୍ମ ନେଉଛି। ସିଢ଼ି ଚଢ଼ି ମଧ୍ୟ ସିଢ଼ି ଚିତ୍ର ମଧ୍ୟ ଦେଖାଇବାକୁ ହେବ। ଦେବତାମାନଙ୍କୁ ତମ ପ୍ରଧାନ ହୋଇଗଲେ, ତେଣୁ ନିଜକୁ ହିନ୍ଦୁ ବୋଲି କହି ଦେଉଛନ୍ତି। ନିଜକୁ ଦେବତା ତ କହିପାରିବେ ନାହିଁ, କାରଣ ସମସ୍ତେ ପତିତ। ଡ୍ରାମା ଅନୁସାରେ ଏହାର ରହସ୍ୟ ମଧ୍ୟ ରହିଛି ନା, ନଚେତ୍ ହିନ୍ଦୁ ଧର୍ମ ବୋଲି କିଛି ନାହିଁ। ଆମେମାନେ ହିଁ ଆଦି ସନାତନ ଦେବୀ ଦେବତା ଥିଲୁ। ଭାରତ ପବିତ୍ର ଥିଲା, ଏବେ ଅପବିତ୍ର ହୋଇଯାଇଛି। ସେଥିପାଇଁ ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ହିନ୍ଦୁ ଧର୍ମ ତ କେହି ସ୍ଥାପନ କରିନାହାନ୍ତି। ଏହି କଥାକୁ ତୁମମାନଙ୍କୁ ବହୁତ ଭଲ ଭାବରେ ଧାରଣ କରି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଆଜିକାଲି ବୁଝିବା ଦ୍ୱାରା ଏତେ ସମୟ ଦେଉଛନ୍ତି, ଯଦି ଅତି କମ୍ରେ ଅଧା ଘଣ୍ଟା ସମୟ ନେବେ ତେବେ ତ ତାଙ୍କୁ ଜ୍ଞାନର ପଏଣ୍ଟ ଶୁଣାଉଛନ୍ତି। ପଏଣ୍ଟ ତ ବହୁତ ଅଛି, ସେଥିରୁ ମୁଖ୍ୟ ପଏଣ୍ଟ ହେଉଛି ଲୌକିକ ପାଠପଢ଼ାରେ ମଧ୍ୟ ଯେତେ ଯେତେ ଆଗକୁ ବଢ଼ି ଚାଲିଛନ୍ତି, ପିଲାଦିନର ପାଠପଢ଼ା ଧୀରେ ଧୀରେ ଭୁଲି ଯାଇଥାଏ। ସେହିପରି ତୁମକୁ ମଧ୍ୟ କହିବେ, ଏବେ ତୁମର ପୂର୍ବ ଅପେକ୍ଷା ଜ୍ଞାନ ବଦଳିଲାଣି, ସେ ସବୁ ଭୁଲି ଯାଇଛି। ତୁମକୁ ମଧ୍ୟ କହିବେ ଏବେ ତୁମର ଜ୍ଞାନ ବଦଳି ଯାଉଛି, ତେବେ ସେମାନଙ୍କୁ ବହୁତ ଆଡ଼ରେ ପାଠପଢ଼ାରେ ଯେତେ ଯେତେ ଉପରକୁ ଉତ୍ତୀର୍ଣ୍ଣ ହେଉଛନ୍ତି, ପ୍ରଥମେ ପାଠ ସେଥିରେ ଭୁଲି ଯାଇଥାନ୍ତି। ବାବା ମଧ୍ୟ ଆମକୁ ପ୍ରତ୍ୟେକ ଦିନ ନୂଆ ନୂଆ କଥା ଶୁଣାଉଛନ୍ତି। ପ୍ରଥମେ ସାଧାରଣ ପାଠପଢ଼ା ଥିଲା, ଏବେ ବାବା ଗୁହ୍ୟ ଗୁହ୍ୟ କଥା ଶୁଣାଇ ଚାଲିଛନ୍ତି। ସିଏ ଜ୍ଞାନର ସାଗର ନା, ସବୁ କିଛି ଶୁଣାଇ ସରିବା ପରେ କେବଳ ଦୁଇଟି ଶବ୍ଦ କହିଥାନ୍ତି, ଯଦି ବାବାଙ୍କୁ ଜାଣିଗଲ ତେବେ ମଧ୍ୟ ବହୁତ କିଛି ଜାଣିଗଲ। ଅଲପକୁ ଜାଣିବା ଦ୍ୱାରା ସତ୍ୟଯୁଗୀ ରାଜତ୍ୱକୁ ମଧ୍ୟ ଜାଣିଯିବ। କେବଳ ଏତିକି ବୁଝିବା ଦରକାର ବା ବୁଝାଇବା ପର୍ଯ୍ୟନ୍ତ ଅଟେ। ସେ ଅଧିକ ଜ୍ଞାନ ଧାରଣ କରିପାରିବେ ନାହିଁ କି ଉଚ୍ଚ ପଦ ପ୍ରାପ୍ତ କରିପାରିବେ ନାହିଁ, ସମ୍ମାନର ସହିତ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରିବେ ନାହିଁ ଏବଂ କର୍ମାତୀତ ଅବସ୍ଥାକୁ ମଧ୍ୟ ପ୍ରାପ୍ତ କରିପାରିବେ ନାହିଁ। ଏଥିରେ ବହୁତ ମେହନତ କରିବା ଦରକାର। ଯୋଗଯୁକ୍ତ ହୋଇ ରହିବା ପାଇଁ ମଧ୍ୟ ମେହନତ ଦରକାର। ଜ୍ଞାନ ଧାରଣ କରିବାରେ ମଧ୍ୟ ମେହନତ ଦରକାର। ଉଭୟ ବିଷୟରେ ସମସ୍ତେ ଦୁନିଆରେ ହୋଇପାରିବେ ଏଭଳି ମଧ୍ୟ ହୋଇପାରିବ ନାହିଁ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି, ତେବେ ସମସ୍ତେ ନିଜର ନରରୁ ନାରାୟଣ କରିପାରିବେ। ଏହା ହିଁ ହେଉଛି ଏହି ଗୀତ ପାଠଶାଳାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତାହା ହେଉଛି ଗୀତ ଜ୍ଞାନ। ତାକୁ କିଏ ଶୁଣାଉଛନ୍ତି ତାହା ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କେହି ଜାଣି ନାହାନ୍ତି। ଏବେ ଏହି ଦୁନିଆ କବରସ୍ଥାନ ଅର୍ଥାତ୍ ଶ୍ମଶାନ ହୋଇଯାଇଛି, ପୁଣି ପରିଷ୍କାର ହୋଇବାର ଅଛି। ଏବେ ତୁମକୁ ଜ୍ଞାନ ଚିତ୍ତରେ ବସି ପୂଜାରୀରୁ ପୂଜ୍ୟ ହେବାକୁ ପଡ଼ିବ। ବୈଜ୍ଞାନିକମାନେ ମଧ୍ୟ ନିଜକୁ ଦିନକୁ ଦିନ କେତେ ବୁଦ୍ଧିମାନ ହେବାରେ ଲାଗିଛନ୍ତି। ନୂଆ ନୂଆ ଉତ୍ଥାବନ କରିଚାଲିଛନ୍ତି। ଭାରତୀୟମାନେ ସବୁକିଛି ସେମାନଙ୍କ ନିକଟରୁ ଶିଖି ଆସୁଛନ୍ତି। ସେମାନେ ମଧ୍ୟ ଅନ୍ତିମ ସମୟରେ ଏଠାକୁ ଆସିବେ, କିନ୍ତୁ ଜ୍ଞାନ ଏବଂ ବୁଝିପାରିବେ ନାହିଁ। ପୁଣି ସତ୍ୟଯୁଗରେ ସେହିମାନେ ହିଁ ନିର୍ମାଣ କାର୍ଯ୍ୟ କରିବେ। ସେମାନେ ରାଜା ରାଣୀକୁ ତ ହୋଇପାରିବେ ନାହିଁ, କିନ୍ତୁ ରାଜା ରାଣୀଙ୍କ ସେବାରେ ରହିପାରିବେ। ଏଭଳି ଉତ୍ଥାପନ ସବୁ କରି ଚାଲୁଛନ୍ତି। ସୁଖ ପ୍ରାପ୍ତ କରିବା ପାଇଁ ହିଁ ରାଜାରାଣୀ ହୋଇଥାନ୍ତି। ସେଠାରେ ତ ସବୁ ପ୍ରକାରର ସୁଖ ମିଳିଯିବ। ପିଲାମାନେ ପୁରା ପୁରୁଷାର୍ଥ କରିବା ଦରକାର। ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ହୋଇ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ଜଲ୍ଦି ଜଲ୍ଦି ଘରକୁ ଫେରିଯିବାକୁ ବିଚାର ମନରେ ଆସିବା ଉଚିତ ନୁହେଁ। ଏବେ ତୁମେ ହେଉଛ ଈଶ୍ୱରୀୟ ସମ୍ମାନ, ଈଶ୍ୱରୀୟ ସନ୍ତାନ। ବାବା ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ମନୁଷ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏହି ମିଶନର କାମ। ଯେତିକି ବୌଦ୍ଧମାନଙ୍କୁ ଖ୍ରୀଷ୍ଟିଆନମାନଙ୍କର ମିଶନ ରହିଛି, କୃଷ୍ଣ ଏବଂ ଖ୍ରୀଷ୍ଟିଆନମାନେ ରାଶି ମିଶୁଛି ନା? ତାଙ୍କର ନେଣଦେଣର ମଧ୍ୟ ବହୁତ ସଂଯୋଗ ରହିଛି। ଯେଉଁମାନେ ଭାରତକୁ ଏତେ ସହଯୋଗ କରୁଛନ୍ତି, ତାର ଭାଷା ଆଦିକୁ ଛାଡ଼ି ଦେବା ପାଇଁ ମଧ୍ୟ ତାଙ୍କ ପାଇଁ ଗ୍ଲାନି ହେବ ନା? ସେମାନେ ତ ପଛରେ ଆସୁଛନ୍ତି। ନା ବହୁତ ସୁଖ ନା ବହୁତ ଦୁଃଖ। ସମସ୍ତ ପ୍ରକାରର ଉନ୍ନତମାନର ଉଦ୍ଭାବନ ସେହିମାନେ ହିଁ କରିଥାନ୍ତି। ଭାରତରେ ଯଦିଓ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଭଳି ଉନ୍ନତମାନର ଜିନିଷ ସବୁ ତିଆରି କରିପାରୁନାହାନ୍ତି। ବିଦେଶରେ ଜିନିଷ ମଧ୍ୟ ବହୁତ ଭଲ ହୋଇଥାଏ, କାରଣ ସଚ୍ଚୋଟତାର ସହିତ ତିଆରି ହୋଇଥାନ୍ତି। ଏଠାରେ ରହିପାରିବେ ନାହିଁ, କାରଣ ଏଠାରେ ଏମାନଙ୍କର ଠକିବା ମନୋବୃତ୍ତି ରହିଛି। ତେଣୁ ଏଠାରେ ବହୁତ ଦୁଃଖ ରହିଛି ନା? ସମସ୍ତଙ୍କର ଦୁଃଖ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କୌଣସି ମନୁଷ୍ୟ ଦୂର କରିପାରିବେ ନାହିଁ। ଯଦିଓ ବିଶ୍ୱରେ ଶାନ୍ତି ଆଣିବା ପାଇଁ କେବଳ ସମ୍ମିଳନୀ ଆଦି କରୁଛନ୍ତି, କିନ୍ତୁ ବହୁତ ଧକ୍କା ଖାଇ ଚାଲିଛନ୍ତି। କେବଳ ମାତାମାନଙ୍କର ଦୁଃଖର କଥା ନୁହେଁ, ଏଠାରେ ତ ଅନେକ ପ୍ରକାରର ଦୁଃଖ ରହିଛି। ସାରା ଦୁନିଆରେ ଲଢ଼େଇ ଝଗଡ଼ା ମାରପିଟର କଥା ଚାଲିଛି। ଛୋଟ ଛୋଟ କଥାକୁ ନେଇ ମାରପିଟ କରୁଛନ୍ତି, କିନ୍ତୁ ସେଠାରେ ତ କୌଣସି ଦୁଃଖର କଥା ରହିବ ନାହିଁ। ଏହାର ମଧ୍ୟ ହିସାବ ବାହାର କରିବାକୁ ଦରକାର। ଲଢ଼େଇ କେତେବେଳେ ହିଁ ଆରମ୍ଭ ହୋଇଯିବ। ଭାରତରେ ଯେତେବେଳେ ରାବଣର ପ୍ରବେଶତା ହୁଏ, ସେତେବେଳେ ପ୍ରଥମେ ପ୍ରଥମେ ଘରେ ଲଢ଼େଇ କରି ଝଗଡ଼ା ଆରମ୍ଭ ହୋଇଥାଏ। ପରସ୍ପରଠାରୁ ଏକଦମ ଅଲଗା ହୋଇଯାଇଛି। ଲଢ଼େଇ ମାରପିଟ କରନ୍ତି। ପୁଣି ବିଦେଶୀମାନେ ଆସି ଶାସନ କରୁଛନ୍ତି। ପ୍ରଥମେ କ'ଣ ବ୍ରିଟିଶ ରାଜ୍ୟ ଥିଲା? ସେମାନେ ଏଠାକୁ ଆସି ଲାଞ୍ଚ ଆଦି ନେଇ ଆଦି ଆମ ରାଜ୍ୟକୁ ନିଜ ହାତକୁ ନେଇଗଲେ। ତେବେ କେତେ ରାତି ଦିନର ଫରକ ରହିଛି। ଏକଥା ନୂଆ ଆଡ଼େ କେହି ବୁଝିପାରିବେ ନାହିଁ, କାରଣ ଏହା ନୁହେଁ ଜ୍ଞାନ ନା, ଯାହା ପୁଣି ପ୍ରାୟତଃ ଲୋପ ହୋଇଯାଇଛି। ବାବା ଆସି ଜ୍ଞାନ ଦେଉଛନ୍ତି, ପୁଣି ତାହା ଲୁକାୟିତ ହୋଇଯାଉଛି। ଏହା ଏକମାତ୍ର ପାଠପଢ଼ା ଯାହାକି ଥରକ ମାତ୍ରରେ ଏକମାତ୍ର ବାବାଙ୍କୁ ହିଁ ମିଳୁଛି। ଆଗକୁ ଗଲେ ତୁମକୁ ସବୁକିଛିର ସାକ୍ଷାତକାର ହୋଇ ଚାଲିବ। ତୁମେ ଯେଉଁ ପଦ ପ୍ରାପ୍ତ କରିବ, କିନ୍ତୁ ସେ ସମୟରେ କିଛି ବି କରିପାରିବ ନାହିଁ, ଉନ୍ନତିକୁ ପ୍ରାପ୍ତ କରିପାରିବ ନାହିଁ। ଫଳାଫଳ ଘୋଷଣା ହେଲା ପରେ ପୁଣି ଟ୍ରାନ୍ସଫର ହେବାର କଥା ଆସିବ। ପୁଣି କେତେ କାନ୍ଦିବେ, ମୁଣ୍ଡ ପିଟିବେ, ଆମେ ତ ବଦଳି ହୋଇ ନୂଆ ଦୁନିଆ ଚାଲିଯିବୁ। ତମେମାନେ ଏଠାରେ ପରିଶ୍ରମ କରୁଛ, କିପରି ଏହି ଜ୍ଞାନ ଚତୁର୍ଦିଗରେ ପ୍ରଚାର ହୋଇପାରିବ। ସମୟ ଆଦି ସମାପ୍ତ ଆପେ ଆପେ ସେବା କେନ୍ଦ୍ରର ଆଡ଼କୁ ଦୌଡ଼ିବେ। କିନ୍ତୁ ଯେତେ ବିଳମ୍ବ ହୋଇ ଚାଲିବ, ସେତେ ଟୁଲେଟ୍ର ବୋର୍ଡ଼ ଲାଗିବ, ଆଉ କିଛି ଜମା ହୋଇପାରିବ ନାହିଁ। ଯେତେବେଳେ ଟଙ୍କା ପଇସାର ଆବଶ୍ୟକତା ରହିବ ନାହିଁ, ତୁମମାନଙ୍କୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଏହି ବ୍ୟାଜ୍ ହିଁ ଯଥେଷ୍ଟ। ଇଏ ହିଁ ବ୍ରହ୍ମାଙ୍କର ବିଷ୍ଣୁ ଆଉ ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ଏହି ବ୍ୟାଜ୍ ଏଭଳି ଯେଉଁଥିରେ ସବୁ ଶାସ୍ତ୍ରର ସାରାଂଶ ସମାହିତ ହୋଇ ରହିଛି। ବାବା ବ୍ୟାଜ୍ର ବହୁତ ମହିମା କରୁଛନ୍ତି। ଏଭଳି ମଧ୍ୟ ସମୟ ଆସିବ ଯେତେବେଳେ ତୁମର ଏହି ବ୍ୟାଜ୍କୁ ସମସ୍ତେ ଖୁବ୍ ସମ୍ମାନ ଦେବେ। ମନା ମନା ଭାବ, ମୋତେ ମନେ ପକାଇବା ତେବେ ତୁମେ ଏଭଳି ଦେବୀ ଦେବତା ହୋଇଯିବ। ପୁଣି ସେହିମାନେ ହିଁ 84 ଜନ୍ମ ନେଇଥାନ୍ତି, କେବଳ ବାବା ହିଁ ପୂର୍ବ ଜନ୍ମ ନେଇନଥାନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯୋଗର ରୂପକ ସାଧନ ଏବଂ ଜ୍ଞାନର ଧାରଣ କରିବା କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାର ପୁରୁଷାର୍ଥ କରିବାକୁ ହେବ। ଜ୍ଞାନ ସାଗରର ସମ୍ପୂର୍ଣ୍ଣ ଜ୍ଞାନକୁ ନିଜ ଭିତରେ ଧାରଣ କରିବାକୁ ହେବ। 2 ନମ୍ବର, ଆତ୍ମା ଯେଉଁ ଖାଦ ରହିଛି ତାକୁ ବାହାର କରି ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ରିଞ୍ଚକ ମାତ୍ର ମଧ୍ୟ ଅପବିତ୍ରର ଅଂଶ ନ ରହୁ, ସେଥିପାଇଁ ଆମେ ଆତ୍ମା ଭାଇ ଭାଇ ଅଟୁ, ଏଭଳି ଅଭ୍ୟାସ କରିବାକୁ ହେବ। ଆଜିର ବରଦାନଟି ହେଲା ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତି ଉପରେ ବିଶେଷ ଧ୍ୟାନ ଦେଇ ଜମାର ଖାତାକୁ ବଢ଼ାଉଥିବା ପଦ୍ମପତି ଭବ। ଏପରି ସମ୍ପତ୍ତି ଗୁଡ଼ିକ ଅନେକ ପ୍ରକାର ରହିଛି, କିନ୍ତୁ ସମୟ ଏବଂ ସଂକଳ୍ପ ଏହି ଦୁଇଟି ବିଶେଷ ସମ୍ପତ୍ତି ଉପରେ ଟିକିଏ ଅଧିକ ଧ୍ୟାନ ଦିଅ। ଯଦି ସବୁ ସମୟରେ ତୁମର ସଂକଳ୍ପ ଶୁଭ ଏବଂ ଶ୍ରେଷ୍ଠ ହୋଇଥିବ, ତେବେ ଯାଇ ଖାତା ବଢ଼ି ବଢ଼ି ଚାଲିବ। ବର୍ତ୍ତମାନ ସମୟରେ ଯଦି ଗୋଟିଏ ଜମା କରିବ, ତେବେ ତୁମକୁ ପଦ୍ମ ଗୁଣା ମିଳିବ। ଏଠାରେ ମଧ୍ୟ ହିସାବ ରହିଛି। ଗୋଟିଏକୁ ପଦ୍ମ ଗୁଣା କରି ଫେରସ୍ତ କରିବା ଏହାର ବ୍ୟାଙ୍କ ଅଟେ। ସେଥିପାଇଁ କିଛି ବି ହୋଇଯାଉ, ଯାହା ବି ତ୍ୟାଗ କରିବାକୁ ପଡ଼ୁ, ତପସ୍ୟା କରିବାକୁ ପଡ଼ୁ, ନିର୍ମାଣ ହେବାକୁ ପଡ଼ୁ ବା କିଛି ବି ହୋଇଯାଉ, ଯଦି ଏହି ଦୁଇଟି କଥା ଉପରେ ଧ୍ୟାନ ରଖିଥିବ ତେବେ ପଦ୍ମପତି ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ଯଦି ମନ ବଳ ଦ୍ୱାରା ସେବା କରିବ ତେବେ ତାର ପ୍ରାରବ୍ଧ ଅନେକ ଗୁଣା ଅଧିକ ମିଳିବ। ଓମ୍ ଶାନ୍ତି।